ମନଇଚ୍ଛା ଖାଉଛନ୍ତି କି ଆଣ୍ଟିବାୟୋଟିକ୍? ଶରୀର ପାଇଁ ସାଜିପାରେ ଘାତକ। ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାରକୁ ଦେଖି ଆଇଏମ୍ଏ ବା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ତରଫରୁ ଦିଆଯାଇଛି ସତର୍କବାଣୀ। ଆଣ୍ଟିବାୟୋଟିକ୍ର ପ୍ରଭାବ ସମ୍ପର୍କରେ ଏଥିରେ ସୂଚନା ଦିଆଯାଇଛି। ଆଇଏମ୍ଏ ଅନୁସାରେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ଆଣ୍ଟିବାୟୋଟିକ୍ର ବ୍ୟବହାର କରାଯାଉଛି। ଭୂତାଣୁଜନିତ ରୋଗ ପାଇଁ ଆଣ୍ଟିବାୟୋଟିକ୍ର ଆବଶ୍ୟକତା ନାହିଁ। କେତେ ଡୋଜ୍ ଖାଇବା ଦରକାର ସେ ସମ୍ପର୍କରେ ସାଧାରଣ ଲୋକ ଜାଣିନାହାନ୍ତି। ରୋଗରୁ ସାମାନ୍ୟ ଆଶ୍ୱସ୍ତି ମିଳିଲେ ବନ୍ଦ କରୁଛନ୍ତି ଔଷଧ। ଫଳରେ ଆଣ୍ଟିବାୟୋଟିକ୍ ପ୍ରତିରୋଧକ ଶକ୍ତି ଶରୀରରେ ସୃଷ୍ଟି କରୁଛି। ପରବର୍ତ୍ତୀ ସମୟରେ ଆଉ କାମ ଦେଉନି ସେହି ଆଣ୍ଟିବାୟୋଟିକ୍।
ବର୍ତ୍ତମାନ ଯେଉଁ ଲୋକଙ୍କର ଟେଣ୍ଡେନ୍ସି ଅଛି ଯେ ହଁ, ମୋତେ ଟିକେ ଜ୍ୱର ହେଇଛି ବା ଟିକେ ଥଣ୍ଡା ଧରିଛି, ମୁଁ ଟିକେ ଔଷଧ ଦୋକାନ ଯାଇକି ଗୋଟେ ଆଣ୍ଟିବାୟୋଟିକ୍ସ ଆଣି ଖାଇଦେବି, ଏଇଟା ଗୋଟେ ଭୁଲ ଜିନିଷ। ଏହାଦ୍ୱାରା ଆପଣଙ୍କ ଶରୀରକୁ ନିହାତି ଭାବେ କ୍ଷତି ହେବ, କାହିଁକିନା ସବୁ ଆଣ୍ଟିବାୟୋଟିକ୍ସର କିଛି ଏଫେକ୍ଟ ଅଛି, କିଛି ସାଇଡ଼୍ ଏଫେକ୍ଟ ଅଛି। ତେଣୁ ଯଦି ଆପଣଙ୍କୁ କୌଣସି ସିମ୍ପଟମ୍ ସବୁ ରହୁଛି ଏବଂ ଆପଣଙ୍କର ଘରୋଇ ଚିକିତ୍ସା ଦ୍ୱାରା ଏଇଟା ଭଲ ହେଉନାହିଁ, ତେଣୁ ଯଥାଶୀଘ୍ର ଗୋଟେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ହିଁ ମେଡ଼ିସିନ ବ୍ୟବହାର କରନ୍ତୁ।
କରୋନା ସମୟରେ ବିଶ୍ୱରେ ଆଣ୍ଟିବାୟୋଟିକ୍ର ବ୍ୟବହାର ବଢ଼ିଥିଲା। ପରେ ମଧ୍ୟ ବିନା ଡାକ୍ତରଙ୍କ ପରାମର୍ଶରେ ଲୋକେ ଏହାର ବ୍ୟବହାର କଲେ। ଖାସ୍ କରି ଆଜିଥ୍ରୋମାଇସିନ୍, ଏମୋକ୍ସିକ୍ଲାଭ ଭଳି ଆଣ୍ଟିବାୟୋଟିକ୍ର ବ୍ୟବହାର ବଢ଼ିଛି। ଅନେକ ଲୋକ ଡାକ୍ତରଙ୍କ ବିନା ପରାମର୍ଶରେ ଓ ଔଷଧ ଦୋକାନୀଙ୍କୁ ପଚାରି ଏହାକୁ ବ୍ୟବହାର କରୁଛନ୍ତି, ଯାହା ପରେ ଡାକ୍ତରଙ୍କୁ ଚିକିତ୍ସା ସମୟରେ ଅସୁବିଧାରେ ପକାଉଛି। ଆଇଏମ୍ଏ ମତରେ ନିମୋନିଆ ଭଳି ଜଟିଳ ରୋଗରେ ଆଣ୍ଟିବାୟୋଟିକ୍ କାମ କରିବା ବନ୍ଦ କରିଦେଉଛି।
ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା କ'ଣ ହେବ? ଏହାର ତ ଇଫେକ୍ଟ ଏଇ କାଶରେ ନାହିଁ, କିନ୍ତୁ ତା ଦ୍ୱାରା ଆପଣଙ୍କ ବଡ଼ିରେ ରେଜିଷ୍ଟାନ୍ସ ଡେଭଲପ୍ ହେଇଯିବ। ଭାଇରସରେ ଆଣ୍ଟିବାୟୋଟିକ୍ର କିଛି ରୋଲ୍ ନଥାଏ, ବ୍ୟାକ୍ଟେରିଆଲ ଆଣ୍ଟିବାୟୋଟିକ୍ରେ, ଆଣ୍ଟିବ୍ୟାକ୍ଟେରିଆଲ ଆଣ୍ଟିବାୟୋଟିକ୍। ସେକେଣ୍ଡ କଥା ହେଉଛି, ଯଦି ଆମେ ଯେଉଁ ଜିନିଷରେ ଯେଉଁଠି କାମ କିଛି କରୁନି ଆଉ ରିପିଟେଡ଼ଲି ଆଣ୍ଟିବାୟୋଟିକ୍ ଖାଇ ଚାଲିବୁ, ବଡ଼ିର ରେଜିଷ୍ଟାନ୍ସ ଡେଭଲପ୍ ହେବ। ଇନ୍ ଫ୍ୟୁଚର୍ ଯଦି କେତେବେଳେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଲା, ସେ ଆଣ୍ଟିବାୟୋଟିକ୍ ହୁଏତ କାମ ନ କରିପାରେ।
କେମିତି ବ୍ୟବହାର କରିବେ ଆଣ୍ଟିବାୟୋଟିକ୍? ବରିଷ୍ଠ ଚିକିତ୍ସକଙ୍କ ମତରେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ଆଣ୍ଟିବାୟୋଟିକ୍ର ବ୍ୟବହାର କରନ୍ତୁ ନାହିଁ। ବିନା ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଆନ୍ତୁ ନାହିଁ। ଭାଇରାଲ ଫିଭରରେ କାମ କରେ ନାହିଁ ଆଣ୍ଟିବାୟୋଟିକ୍। ବ୍ୟାକ୍ଟେରିଆ ଜନିତ ରୋଗ ନଥିଲେ ଏହାର ବ୍ୟବହାର ନିଷେଧ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଶକ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।